ବାଂଲାଦେଶୀ ତଡ଼ିପାର ପାଇଁ ଆକ୍ସନ ମୁଡ୍ରେ ସରକାର। ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ଓ ଦରିଆପୁର ଗାଁରେ ସଦର ପୋଲିସର ଚଢ଼ାଉ। 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ଏପଟେ 8 ସନ୍ଦିଗ୍ଧକୁ ଉଠାଇ ଆଣିଲା ବାସୁଦେବପୁର ପୋଲିସ। ଜଳିଗଲାଣି 4000 ହେକ୍ଟର ଜଙ୍ଗଲ। ଜୁଲାଇ 2024ରୁ ଆଜି ଯାଏଁ 4609 ହେକ୍ଟର ଜଙ୍ଗଲ ନିଆଁରେ କ୍ଷତିଗ୍ରସ୍ତ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ଚିରପୁଟିଆଙ୍କ ସୂଚନା। ଗତ 2 ବର୍ଷରେ 56,880 ହେକ୍ଟର ଜଙ୍ଗଲ ଜମିରେ ଚାରାରୋପଣ ହୋଇଥିବା ନେଇ ଦେଲେ ସୂଚନା। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ତାରିଖ। କେଉଁଦିନ କେଉଁ ଏକ୍ଜାମ ହେବ କାର୍ଯ୍ୟସୂଚୀ ଜାରି କରିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏବର୍ଷ ଫର୍ମ ପୂରଣ କରିଛନ୍ତି 3,73,000 ପରୀକ୍ଷାର୍ଥୀ। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ବାରବାଟୀ ଟି20 ପାଇଁ ଆଜିଠୁ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି। ଓସିଏ କନଫରେନ୍ସ ହଲ୍ରେ ମୋଟ 11,000 ticket State Bank of India ଜରିଆରେ ବିକ୍ରି। ସେପଟେ ଆଜି ରାୟପୁରରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ଯୁବା ଯୋଗୀ ବେଦମୂର୍ତ୍ତି ମହେଶ ରେକେଙ୍କ ବିରଳ କୃତିତ୍ୱ। ଲଗାତାର 50 ଦିନ ମଧ୍ୟରେ ନିର୍ଭୁଲ ଭାବରେ ଶେଷ କଲେ ଦଣ୍ଡକର୍ମ ପାରାୟଣ। ମାତ୍ର 19 ବର୍ଷ ବୟସରେ କାଶୀରେ ରଚିଲେ ଇତିହାସ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି। 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ଦର୍ଶନ ବନ୍ଦ। ରତ୍ନବେଦୀରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ପରେ କରାଯିବ ମହାସ୍ନାନ। ଚନ୍ଦ୍ରଭାଗା ବେଳାଭୂମିରେ ମନ ବହୁଛି 15ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଦେଶ ବିଦେଶରୁ ସାମିଲ ହୋଇଛନ୍ତି ଖ୍ୟାତିସମ୍ପନ୍ନ କଳାକାର। ପରିବେଶ ଓ ଜଳବାୟୁ ପରିବର୍ତ୍ତନକୁ ପ୍ରଭାବକୁ ବାଲୁକା କଳା ମାଧ୍ୟମରେ ପ୍ରଦର୍ଶିତ କରିଦେଲେ ସଚେତନତାର ବାର୍ତ୍ତା।